ଆଜିକାର ଦିନରେ ଏବେ ଯେଉଁଟା ଓଡ଼ିଶାରେ ଘଟୁଛି, ଏଇଟା ଓଡ଼ିଶାର ଗୋଟିଏ ଘଟଣା, ଯେଉଁଥିରେ ବ୍ୟାଙ୍କ ଠକିବା କାନ୍ଥକୁ ନେଇକି ଓଡ଼ିଶାରେ ଏକ ନୂତନ ଠକିବା କାନ୍ଥ ଘଟିଛି, ଯେଉଁଥିରେ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ଅନେକ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଚୋରାଯାଇଛି। ଏହି କାନ୍ଥରେ ବ୍ୟାଙ୍କର ସିଷ୍ଟମ ଉପରେ ଏକ ବୃହତ୍ ହ୍ୟାକିଂ ଆକ୍ରମଣ ହୋଇଥିଲା, ଯାହାର ଫଳସ୍ୱରୂପ ଅନେକ ଗ୍ରାହକଙ୍କ ଆକାଉଣ୍ଟ ଚୋରାଯାଇଛି। ଠକମାନେ କେବଳ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବିବରଣୀକୁ ଚୋରାଇବାକୁ ନୁହେଁ, ବରଂ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସହିତ ସମସ୍ତ ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରାଇ ନେଇଛନ୍ତି। ଏହି କାନ୍ଥରେ କେତେକ ସରକାରୀ କର୍ମଚାରୀମାନେ ମଧ୍ୟ ଜଡ଼ିତ ଅଛନ୍ତି, ଯେଉଁଥିରେ ସେମାନେ ବ୍ୟାଙ୍କର ଡିଟେଲ୍ସ ଓ ସମ୍ବନ୍ଧିତ ସୂଚନା ଠକମାନେ ପ୍ରଦାନ କରୁଛନ୍ତି। ତାପରେ ଏହି ଠକିବା କାନ୍ଥରେ ସମସ୍ତ ଅବଦାନ ଲୋକଙ୍କ ପାଇଁ ଜାଗରୁକତା ପ୍ରସାର କରିବା ପାଇଁ ଆବଶ୍ୟକ। ପ୍ରଥମେ ବ୍ୟାଙ୍କ ସମ୍ପର୍କିତ ଜନସାଧାରଣଙ୍କୁ ସୁରକ୍ଷିତ ଗୁପ୍ତ ରଖିବା ପାଇଁ ସଚେତନ ହେବା ଦରକାର। ସେମାନେ ଆପଣଙ୍କର ଆକାଉଣ୍ଟ ବିବରଣୀ, ଡିଟେଲ୍ସ ଏବଂ ପ୍ରାଇଭେସି ସୂଚନା ଅର୍ଜନ କରିବା ପାଇଁ ଜନସାଧାରଣ ସହିତ ସମ୍ପର୍କିତ କରୁଛନ୍ତି। ଏହି କାନ୍ଥରେ ଯେଉଁ ସରକାରୀ କର୍ମଚାରୀମାନେ ଜଡ଼ିତ ଥିଲେ, ସେମାନଙ୍କୁ ପ୍ରଥମେ ପ୍ରଶାସନ ଓ ପୋଲିସ ଚିହ୍ନଟ କରିଥିଲେ। ପୋଲିସ ତଦନ୍ତ କରୁଛି ଏବଂ ସେମାନେ ଆହୁରି ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ କୋଉଟା କମ୍ପ୍ୟୁଟର ଶାସ୍ତ୍ର ଗ୍ରୁପ ଓ ସାଇବର ଜାଗରୁକ ତଦନ୍ତ କରୁଛନ୍ତି। ଏହି କାନ୍ଥରେ ଫଳସ୍ୱରୂପ ଲୋକମାନେ ସରକାରୀ ବ୍ୟାଙ୍କ ବା ନିଜ ବ୍ୟାଙ୍କ ମାଧ୍ୟମରେ ଆପଣଙ୍କ ତଥ୍ୟ ସୁରକ୍ଷିତ ରହିବା ସମ୍ବନ୍ଧରେ ଚିନ୍ତା କରୁଛନ୍ତି। ବ୍ୟାଙ୍କ ଅଧିକାରୀମାନେ ଏହି କ୍ଷେତ୍ରରେ ତାଙ୍କର ବ୍ୟବସ୍ଥାଗତ ଶକ୍ତିକୁ ଶକ୍ତିଶାଳୀ କରିଛନ୍ତି। ତେଣୁ ଏହାରେ ଏକ ସକ୍ରିୟ ଓ ଧୀରେ ଧୀରେ ପ୍ରତିକ୍ରିୟା ଆପଣ ଜନସାଧାରଣଙ୍କୁ ପ୍ରତିଜ୍ଞିତ କରୁଛନ୍ତି। ସେହିପରି ଯେଉଁ ବ୍ୟକ୍ତି ଏହି କାନ୍ଥରେ ପ୍ରଭାବିତ ହୋଇଛନ୍ତି, ସେମାନେ ତାଙ୍କର ଠକିବା କ୍ଷେତ୍ରରେ ପୋଲିସ କେସ୍ ଫାଇଲ କରି ସହଯୋଗ କରୁଛନ୍ତି ଯେ ନା କେତେକ ଠକମାନେ ଚାଳାକି ଅନ୍ତର୍ଜାତୀୟ ସୀମାକୁ ଚାଲି ଯାଇପାରନ୍ତି। ପ୍ରକୃତରେ ସେହି ସମୟରେ ତାଲିକା ଭିତରେ ବ୍ୟାଙ୍କର ଏହି ସମସ୍ତ ତଥ୍ୟ ସ୍ଥାୟୀ କ୍ଷତି ହୋଇପାରିବା ସମ୍ଭାବନା ରହିଛି। ତ ସେଥିପାଇଁ ଆପଣମାନଙ୍କୁ କିଛି ଏଠିରେ ସୂଚନା ସତର୍କ ରହିବା କିଛି, ଯେଉଁଟାକି ଆପଣମାନଙ୍କୁ କିଛି ସଚେତନ ରହିବା ଦରକାର। ଠିକ୍ ଅଛି। ଆଉ ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଏମିତି ହେଲ୍ପଫୁଲ୍ ଭଳିଆ କଣ୍ଟେଣ୍ଟ, ଯେଉଁଥିରେ ଆପଣ ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।